Hi friends, welcome to our channel. ଆଜି ଆମେ ବନେଇବା କଦଳୀ ଭଣ୍ଡା ର ପତ୍ର ପୋଡ଼ା। ଦେଖନ୍ତୁ, ଏଠି ଆମେ ଏଗୁଡ଼ା ସବୁ ଛଡ଼େଇ ନେଉଛୁ। ଦେଖନ୍ତୁ, ଏଗୁଡ଼ା ସବୁ ଆମେ ଛଡ଼େଇ ନେଇଛୁ। ଚାଲନ୍ତୁ, ଏବେ ଆକୁ ଆମେ କାଟି ନେବା। ଦେଖନ୍ତୁ, ଏଠି ଆମେ ସବୁ ଧୋଇ ନେଇଛୁ। ଏବେ ଆମେ କାଢ଼ି ନେବା। ଲୁଣ ଦେଇଦେବା, ହଳଦୀ ଦେଇଦେବା। ଚାଲନ୍ତୁ, ଏଠି ଆମେ ଆଳୁକୁ କାଟି ନେବା। ଦେଖନ୍ତୁ, ଆମେ ଏଠି ଆଳୁ କାଟି ନେଇଛୁ। ଦେଖନ୍ତୁ, ଏଠି ଆମେ କଦଳୀ ପତ୍ର ନେଇଛୁ। ଏବେ ଏଥିରେ ଦେଇଦେବା ଆମେ ଆଳୁ, ଲଙ୍କାଗୁଣ୍ଡ, ସୋରିଷ ଆଉ ରସୁଣ ବଟା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। କଦଳୀ ପତ୍ର ଟିକେ ତେଲ ଦେଇଦେବା। ଏଥିରେ ବି ଟିକେ ତେଲ ଦେଇଦେବା। ଏବେ ଏଟାକୁ ଦେଇଦେବା କଦଳୀ ପତ୍ରରେ।
ଏବେ ଆକୁ ଏମିତି ଫୋଲ୍ଡ କରିନେବା। ଆଉ ଆକୁ ବାନ୍ଧି ନେବା। ଏବେ ଆକୁ ଆମେ ଚୁଲିରେ ଦେଇଦେବା ଆଉ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ଆକୁ ଆମେ ବାହାର କରି ନେଇଛୁ। ଚାଲନ୍ତୁ, ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମ କଦଳୀ ଭଣ୍ଡା ର ପତ୍ର ପୋଡ଼ା ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।